ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଗୌରବ ଅର୍ଜନ କରିଥିବା ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ରାଖଲ ସେଠୀଙ୍କୁ ରବିବାର ଦିନ ଜନ୍ମମାଟି ତେସିଙ୍ଗାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତେସିଙ୍ଗା ପଞ୍ଚାୟତ ପୂଜା ପଡ଼ିଆଠାରେ କୈଳାସ ସାହୁଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାରୋହରେ ସମାଜସେବୀ ଗୋଲକଚନ୍ଦ୍ର ବେହେରା, ଅନାଦିଚରଣ ମଲ୍ଲିକ, ଦୟାନିଧି ଜେନା, ଧନେଶ୍ୱର ବିଶ୍ୱାଳ, ଭାସ୍କର ପଣ୍ଡା, ଭାସ୍କର ପାତ୍ର, ପ୍ରଦୀପ ସାହୁ, ନାୟବ ସରପଞ୍ଚ ନିରୁପମା ପାତ୍ର, ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କା, ବିଶ୍ୱମ୍ବର ରାଉତ, ପ୍ରଭା ସାମଲ ପ୍ରମୁଖ ଯୋଗଦେଇ ରାଖାଲଙ୍କ ସଂଘର୍ଷ ଓ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ରାଖାଲ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠିତ କ୍ରୀଡ଼ାରେ, ଏପରିକି ପାରା ଅଲିମ୍ପିକରେ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବା ଗ୍ରାମବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଉଲ୍ଲେଖ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଏକ ଶୋଭାଯାତ୍ରାରେ 16 ନମ୍ବର ଜାତୀୟ ରାଜପଥର ନେଉଳିଆ ଟୋଲଗେଟ୍ ନିକଟରୁ ରାଖାଲଙ୍କୁ ତେସିଙ୍ଗା ଗ୍ରାମ ପର୍ଯ୍ୟନ୍ତ ଅଣାଯାଇଥିଲା। ସୂଚନାଯୋଗ୍ୟ ଯେ ନିକଟରେ ରାଖାଲ ଖେଳ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିବା ପରେ ଜନ୍ମମାଟି ତେସିଙ୍ଗାକୁ ଫେରିଛନ୍ତି। ସୁବାଶିଷ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ଜ୍ୟୋତିରଞ୍ଜନ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ସେ ପାରା ଆଥଲେଟ୍ ହିସାବରେ ଭାରତବର୍ଷ ଚାମ୍ପିୟନ ରହି ଫ୍ରାନ୍ସ ଓ ଥାଇଲାଣ୍ଡରେ ରୌପ୍ୟ ପଦକ ଆଣିଛନ୍ତି, ଯେଉଁଟା ହେଉଛି ଦୁର୍ଲଭ ଘଟଣା। ଯାହାଫଳରେ ସେ ଆମର ଯେଉଁ ଓଡ଼ିଶା ସରକାରଙ୍କର ଗୋଲ୍ଡ କାଟାଗୋରୀ କର୍ପୋରେସନ୍ ଅଛି, ଓଡ଼ିଶା ମାଇନିଂ କର୍ପୋରେସନ୍, ସେଥିରେ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ଏ ପଦକ ଆଣିଲା ପରେ ସେ ତାକୁ ଡେପୁଟି ମ୍ୟାନେଜର ପଦବୀକୁ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ଯେଉଁ ଡେପୁଟି ମ୍ୟାନେଜର ଗୋଟେ କ୍ଲାସ୍ ୱାନ୍ ପଦବୀ, ସେଟା କିଛି କମ୍ କଥା ନୁହେଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାରା ଆଥଲେଟ୍କୁ ସେ ଖାଲି ଖେଳିଛନ୍ତି ନୁହେଁ, ସେ ସେଇ ଯେଉଁ ପାରା ଆଥଲେଟ୍ ଆସୋସିଏସନ୍ ଓଡ଼ିଶାରେ ଅଛି, ସେଥିର ସଂଗଠକ ରହିକି ସେ ଓଡ଼ିଶା ସରକାରକୁ ବାଧ୍ୟ କରିଛନ୍ତି, ସେ ତାଙ୍କୁ ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ, ଅଞ୍ଚଳର ଯୁବ ସମାଜସେବୀ। ଦେଖନ୍ତୁ, ବହୁତ ପ୍ରତିଭା ଅଛି ଯେଉଁମାନେ ବଣର କିଛି ବଣରେ ମରିଯାଉଛନ୍ତି, ବଣର ପ୍ରତିଭା ବଣମଲ୍ଲୀ ପରି ବହୁତ ଭାସି ଯାଉଛନ୍ତି। କିନ୍ତୁ ଯେଉଁ ସଂଘର୍ଷ ଆଉ ସଂଘର୍ଷର ଅନ୍ୟ ନାମ ସଫଳତା, ତାକୁ ଆଜି ସମସ୍ତଙ୍କ ଆଗରେ, ଆଜି ହଜାର ହଜାର ଲୋକଙ୍କ ଆଗରେ ସେ ପ୍ରତିପାଦିତ କରିଦେଇଛନ୍ତି। ସେ ଗୋଟେ ସାଧାରଣ ଗୋଟେ ଦଳିତ ପରିବାର, ଜଣେ ଭିନ୍ନକ୍ଷମ ପିତାକୁ ହରାଇଛନ୍ତି। ଆର୍ଥିକ କ୍ଷମତା ତାଙ୍କ ପରିବାର ସେତିକି ନାହିଁ। ତାପରେ ବି ଭୁବନେଶ୍ୱରରେ ରହି ସିଏ ଡେଲି ପ୍ରାକ୍ଟିସ୍ କରିବା, ତାପରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା, ତାପରେ ଦେଶର ପ୍ରତିନିଧିତ୍ୱ କରିବା, ତାପରେ ସବୁଠାରୁ ବଡ଼ କଥା ହେଉଛି ଦେଶ ପାଇଁ ମେଡ଼ାଲ ଆଣିବା। ୟାଠାରୁ ସବୁଠାରୁ ବଡ଼ ଆଉ ଗୌରବର ମୁହୂର୍ତ୍ତ ଆମ ପାଇଁ କିଛି ନଥାଏ। ଏହା ଖାଲି ମୋ ପାଇଁ ନୁହେଁ କି ମୋ ଗାଁ ପାଇଁ ନୁହେଁ, ଆମ ଦେଶ ଆଉ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ବିଷୟ।
ଯେଉଁ ମେଡ଼ାଲ ଜିତିଛି, ଇଏ ଗୋଟିଏ ରୌପ୍ୟ ପଦକ, ଦୁଇଟି ରୌପ୍ୟ ପଦକ, ଗୋଟେ ବ୍ରୋଞ୍ଜ ପଦକ। ଏସିଆନ୍ ଚାମ୍ପିଅନସିପ୍ ହୋଇଥିଲା ଥାଇଲାଣ୍ଡରେ, ଯେଉଁ ଥାଇଲାଣ୍ଡରେ କି ଦୀର୍ଘ ବର୍ଷର ଅପେକ୍ଷା ଥିଲା ଭାରତ ବର୍ଷକୁ। ମୁଁ ଭାରତର ଅଧିନାୟକ ଅଛି ଏବଂ ମୋ ଭାରତକୁ ପ୍ରଥମ ଥର ପାଇଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଦେଇଛି, ଯାହାକି ଐତିହାସିକ ମୁହୂର୍ତ୍ତ ଥିଲା। ଏବଂ ଆଜି ମଧ୍ୟ ବହୁତ ବଡ଼, ଏଟା ମଧ୍ୟ ଐତିହାସିକ ମୁହୂର୍ତ୍ତ କି ମୋ ଗାଁ ମୋତେ ଆଜି ଡାକିଛି ଏବଂ ଗାଁର ପ୍ରତ୍ୟେକ ଲୋକମାନେ ମୋତେ ଗାଁରେ ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ମୋତେ ସମ୍ବର୍ଦ୍ଧନା କରିଛନ୍ତି, ଏ ମୋ ପାଇଁ ବହୁତ ଖୁସିର ଆନନ୍ଦର ଦିନ। ଆପଣ ଦେଖିଥିବେ, ବହୁତ ଶହ ଶହ ଲୋକ ଆସିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଖରା ଅଛି, ସମସ୍ତେ ଆସିଛନ୍ତି। ଏଇଟା ମୋ ପାଇଁ ନିଶ୍ଚୟ ଗର୍ବର ଗୌରବ ବିଷୟ।
ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.